ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ ଶ୍ରୀ ଜଗନ୍ନାଥ ଉଦ୍ୟୋଗ।
ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ନିଜ ଦେହରେ ଗଞ୍ଜେଇ ଭର୍ତ୍ତି କରି ଗୁଡ଼େଇଥିଲେ ସେଲୋଟେପ୍, ମାଡ଼ି ବସିଲା ପୋଲିସ। ଟାଟୁ ଧରାଇଦେଲା ଅଭିଯୁକ୍ତ। ଭୁବନେଶ୍ୱର ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ। ଢେଙ୍କାନାଳର ଜିରାଳ ହାଟରେ ଲୁଟେରାଙ୍କ ଉନ୍ମତ୍ତ କାଣ୍ଡ। ମୁହଁରେ କପଡ଼ା ବାନ୍ଧି ବୋମା ପକାଇ 14 ଲକ୍ଷ ଟଙ୍କା ଲୁଟିନେଲେ 5 ଦୁର୍ବୃତ୍ତ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ପଦ୍ମ ଛାଡ଼ିଲେ ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ରବି ନାରାୟଣ ପାଣି। ଇସ୍ତଫା ପତ୍ରରେ ଲେଖିଲେ, ବର୍ତ୍ତମାନର ରାଜନୀତିରେ ନୀତି ଆଦର୍ଶର ଆଉ ସ୍ଥାନ ନାହିଁ। ସୁପ୍ରିମକୋର୍ଟଙ୍କ ତରଫରୁ ମାଦ୍ରାସରେ ପଢୁଥିବା ଛାତ୍ରଙ୍କୁ ମିଳିଲା ଆଶ୍ୱସ୍ତି। ହାଇକୋର୍ଟର ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଲେ ସୁପ୍ରିମକୋର୍ଟ। ମାଦ୍ରାସ ଛାତ୍ରଙ୍କୁ ମିଳିବ ପୂର୍ବ ଭଳି ସହାୟତା। ଜଳୁଛି ରାଜଧାନୀ, ଗରମରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ପ୍ରଚଣ୍ଡ ତାତିରେ ଫୁଟୁଛି ଖଇ। 44 ଡିଗ୍ରୀ ଛୁଇଁଛି ରାଜଧାନୀର ପାରଦ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଡୁଆ ବାଞ୍ଜଲାପୁଟରେ। ଛତିଶଗଡ଼ ବସ୍ତର ବାସିନ୍ଦା ମଣିକାନ୍ତ ନାମକ ଜଣେ ଯୁବକ ନିଜ ଦେହରେ 7 କେଜି ଗଞ୍ଜେଇ ଭର୍ତ୍ତି କରି ସେଲୋଟେପ୍ ଦ୍ୱାରା ଗୁଡ଼େଇ ହେବା ସହ ଗୋଟିଏ ବ୍ୟାଗ୍ରେ 15 କେଜି ଗଞ୍ଜେଇ ଧରି ଚାଲାଣ କରିବା ପାଇଁ ଉଦ୍ୟମ କରୁଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଡୁଆ ପୋଲିସ ବସ୍କୁ ଅପେକ୍ଷା କରିବା ସମୟରେ ମାଡ଼ି ବସିଥିଲା ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଭୁବନେଶ୍ୱର ପିତାପଲ୍ଲୀ ଛକରୁ ବ୍ୟବସାୟୀଙ୍କଠାରୁ 11 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତମାନଙ୍କଠାରୁ 9,69,000 ଟଙ୍କା ଜବତ କରାଯାଇଛି। ଅଭିଯୁକ୍ତମାନେ କାଗଜପତ୍ର ଚେକିଂ କରିବା ବାହାନାରେ ବ୍ୟବସାୟୀଙ୍କ ସ୍କୁଟିକୁ ଅଟକାଇ ତାଙ୍କ ବ୍ୟାଗ୍ ଲୁଟି ଚମ୍ପଟ ମାରିଥିଲେ। ନୂଆ ନୋଟ୍ ବ୍ୟବହାର କରିବା ବେଳେ ଅଭିଯୁକ୍ତଙ୍କ ହାତରେ ଥିବା ବାଘ ଟାଟୁ ବାବଦରେ ପୋଲିସକୁ ତଥ୍ୟ ମିଳିଥିଲା। ଆଉ ଏହି ଟାଟୁ ଯୋଗୁଁ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। ତେବେ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ ବେଳେ ପୋଲିସକୁ ତଥ୍ୟ ଦେବା ସହ ନିଜର ସୁରକ୍ଷା ପାଇଁ ବନ୍ଦୋବସ୍ତ କରିବା ଲାଗି ପୋଲିସ କମିଶନର କହିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଜିରାଳ ସାପ୍ତାହିକ ହାଟରେ ଲୁଟେରାଙ୍କ ଉନ୍ମତ୍ତ କାଣ୍ଡ। ମୁହଁରେ କଳା କପଡ଼ା ବାନ୍ଧି ଗୋରୁ ବେପାରୀଙ୍କ ଉପରେ 2 ରାଉଣ୍ଡ ଗୁଳି ସହିତ ବୋମା ମାଡ଼ କରି ଏକ ବୋଲେରୋ ସହିତ 14 ଲକ୍ଷ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁସାରେ ଜିରାଳ ସାପ୍ତାହିକ ହାଟକୁ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରୁ 5 ଜଣ ବ୍ୟବସାୟୀ ଏକ ବୋଲେରୋ ଯୋଗେ ଗୋରୁ କିଣିବା ପାଇଁ ଆସିଥିଲେ। 5 ଜଣ ଦୁର୍ବୃତ୍ତ 3ଟି ବାଇକ୍ରେ ଆସି ପ୍ରଥମେ ଗାଡ଼ିରେ ବସିଥିବା ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ଏଥିରେ କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ପରେ ଗାଡ଼ିକୁ ସିଧାସଳଖ ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିଥିଲେ ଦୁର୍ବୃତ୍ତ। ପରେ ଗାଡ଼ିରେ ଥିବା 14 ଲକ୍ଷ ଟଙ୍କାର ଟଙ୍କା ବ୍ୟାଗ୍ ସହ ବୋଲେରୋ ଗାଡ଼ିଟିକୁ ଲୁଟି ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭାଜପା ଛାଡ଼ିଲେ ପୂର୍ବତନ ସାଂସଦ ତଥା ପୂର୍ବତନ ବିଧାୟକ ରବି ନାରାୟଣ ପାଣି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲଙ୍କୁ ଦେଇଥିବା ଇସ୍ତଫା ପତ୍ରରେ ରବି ନାରାୟଣ ପାଣି ଲେଖିଛନ୍ତି ଯେ ବର୍ତ୍ତମାନର ରାଜନୀତିରେ ନୀତି ଆଦର୍ଶର ଆଉ ସ୍ଥାନ ନାହିଁ। କ୍ଷମତା ପାଇଁ ଯେକୌଣସି ବ୍ୟକ୍ତିକୁ ଆଣି ଦଳରେ ସାମିଲ କରାଯାଉଛି। ଆମ ପରି ବରିଷ୍ଠ ଓ ସଚୋଟ ନେତାଙ୍କୁ ଅଣଦେଖା କରାଯାଇ ଅନ୍ୟମାନଙ୍କୁ ପଦପଦବୀ ଦିଆଯାଉଛି। ଆମେ କେବଳ ମୂକ ହୋଇ ବସି ରହୁଛୁ। ତେଣୁ ତୁରନ୍ତ ଦଳରୁ ଇସ୍ତଫା ଦେଉଥିବା ଉଲ୍ଲେଖ କରିଛନ୍ତି ରବି ପାଣି। 1989ରୁ 1991 ଯାଏଁ ସେ ଦେବଗଡ଼ରୁ ଜନତା ଦଳ ସାଂସଦ ଥିଲେ। 2009ରେ ବିଜେଡି ଟିକେଟରେ ପାଲଲହଡ଼ାରେ ବିଧାୟକ ହୋଇଥିଲେ। ଏପରିକି ଦଳର ମୁଖ୍ୟ ସଚେତକ ହୋଇଥିଲେ। 2019ରେ ବିଜେଡି ବିଧାୟକ ଟିକେଟ ନ ମିଳିବାରୁ ଭାଜପାରେ ସାମିଲ ହୋଇଥିଲେ ରବି ପାଣି। ସୁପ୍ରିମକୋର୍ଟଙ୍କ ତରଫରୁ ଉତ୍ତରପ୍ରଦେଶର 25,000 ମାଦ୍ରାସାରେ ପଢୁଥିବା 17 ଲକ୍ଷ ଛାତ୍ରଙ୍କୁ ମିଳିଲା ଆଶ୍ୱସ୍ତି। କୋର୍ଟ ଉତ୍ତରପ୍ରଦେଶ ମାଦ୍ରାସା ନିୟମ 2004 ମାମଲାରେ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଆଲାହାବାଦ ହାଇକୋର୍ଟ ମାଦ୍ରାସା ଆଇନ 2004କୁ ଅସାମ୍ବିଧାନିକ ବୋଲି କହିଥିଲେ। ଏନେଇ ସୁପ୍ରିମକୋର୍ଟ ପକ୍ଷକାରୀ ମାଦ୍ରାସା ବୋର୍ଡ, ଉତ୍ତରପ୍ରଦେଶ ସରକାର ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 2024 ଜୁନ୍ 30 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଏବେ 2004 ମାଦ୍ରାସା ବୋର୍ଡ ଆଇନ ମୁତାବକ ମାଦ୍ରାସାଗୁଡ଼ିକରେ ପାଠପଢ଼ା ହେବ। ସୁପ୍ରିମକୋର୍ଟ ତାଙ୍କ ଆଦେଶରେ କହିଛନ୍ତି ଯେ ଆଲାହାବାଦ ହାଇକୋର୍ଟଙ୍କ ନିଷ୍ପତ୍ତି ଠିକ୍ ନଥିଲା, କାରଣ ହାଇକୋର୍ଟ ଏହା କହିବା ଉଚିତ ନୁହେଁ କି ମାଦ୍ରାସାରେ ପାଠ ପଢ଼ିବା ଧର୍ମ ନିରପେକ୍ଷତାର ଉଲ୍ଲଂଘନ। ହାଇକୋର୍ଟ 2004 ମାଦ୍ରାସା ବୋର୍ଡ ଆଇନକୁ ଅସାମ୍ବିଧାନିକ ବୋଲି କହିଥିଲେ। ଉତ୍ତରପ୍ରଦେଶ ମାଦ୍ରାସା ବୋର୍ଡ ତରଫରୁ ମାମଲା ଲଢୁଥିବା ବରିଷ୍ଠ ଓକିଲ ଅଭିଷେକ ମନୁ ସାଂଘଭି କହିଥିଲେ ଯେ ହାଇକୋର୍ଟଙ୍କ ଅଧିକାର ନାହିଁ ଏହି ଆଇନକୁ ଅସାମ୍ବିଧାନିକ ବୋଲି କହିବା। ହାଇକୋର୍ଟଙ୍କ ଏଭଳି ରାୟ ଫଳରେ ଉତ୍ତରପ୍ରଦେଶର 25,000 ମାଦ୍ରାସାରେ ପାଠ ପଢୁଥିବା 17 ଲକ୍ଷ ପିଲାଙ୍କର ଛାତ୍ରବୃତ୍ତି ପ୍ରଭାବିତ ହୋଇଛି। ଜଳୁଛି ରାଜଧାନୀ, ଗରମରେ ସିଝୁଛି ସାରା ଓଡ଼ିଶା। ଉପକୂଳରୁ ନେଇ ଉପାନ୍ତ ସବୁଠି ପ୍ରଚଣ୍ଡ ତାତିର ଖଇ ଫୁଟୁଛି। ଆଜି ରାଜଧାନୀରେ ପାରଦ 44 ଡିଗ୍ରୀ ଛୁଇଁଥିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦିନ 11:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 39.8 ଡିଗ୍ରୀ ରେକର୍ଡ ହୋଇଥିଲା। ଭୁବନେଶ୍ୱରର ବର୍ଦ୍ଧିତ ତାପମାତ୍ରା ସହ ଆର୍ଦ୍ରତା ପ୍ରାୟ 45% ରହିଛି, ଯେଉଁ କାରଣରୁ 50ରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ତାପମାତ୍ରା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସକାଳ ସମୟରେ ବାୟୁମଣ୍ଡଳର ତଳ ଭାଗରେ ବାୟୁ ଚଳାଚଳ ପଶ୍ଚିମ ଦିଗରୁ ଏବଂ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ବାୟୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ତାପମାତ୍ରା ବଢ଼ୁଛି ଏବଂ ସ୍ଥଳଭାଗ ଉତ୍ତପ୍ତ ହେଉଛି। ଆଜି ଏବଂ ଆସନ୍ତାକାଲି ହିଟ୍ ୱେଭ୍ର ପ୍ରଭାବରେ ଯଥେଷ୍ଟ ଅଧିକ ରହିବ ନେଇ ସତର୍କତା ଜାରି କରାଯାଇଛି। ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ସେହିପରି ଅଧିକାଂଶ ଜିଲ୍ଲାରେ ଉଷ୍ମ ରାତି ଅନୁଭୂତ ହେବା ନେଇ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଗତକାଲି 11ଟି ସହରର 40 ଡିଗ୍ରୀରୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିଲା। ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି। ଏହାସହ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ହିଟ୍ ୱେଭ୍ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ସ୍ୱଳ୍ପ ବ୍ୟୟରେ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? ଶ୍ରୀ ଜଗନ୍ନାଥ ଉଦ୍ୟୋଗ ଆଣିଦେଇଛି ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସ୍ୱଳ୍ପ ଅର୍ଥ ବିନିଯୋଗ କରି ନିଜ ଘରେ ଧୂପଗୋଳା ମେସିନ୍ ପକାନ୍ତୁ ଏବଂ ଅଗରବତୀ ତିଆରି କରି ଆମ କମ୍ପାନୀକୁ ବିକ୍ରୟ କରନ୍ତୁ। ମାସକୁ 20ରୁ 40 ହଜାର ପର୍ଯ୍ୟନ୍ତ ରୋଜଗାର କରନ୍ତୁ। ଯୋଗାଯୋଗ କରିବା ଠିକଣା: ହଂସପାଳ ତ୍ରିନାଥ ମନ୍ଦିର ପାଖରେ, ଭୁବନେଶ୍ୱର। ଯୋଗାଯୋଗ ନମ୍ବରଟି ହେଉଛି 6372768972 ଏବଂ 8328808367। ଶ୍ରୀ ଜଗନ୍ନାଥ ଉଦ୍ୟୋଗ, ସଫଳତା ଏବଂ ଆତ୍ମନିର୍ଭରଶୀଳତାର ମାଧ୍ୟମ।